ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର, ଏବେ 6:30 ପାଖାପାଖି ବାଜିଯାଇଛି। ଆଉ ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ ସାରି ଦେଇଛି ଆଉ ଠାକୁର ପୂଜା ବି କରିଦେଇଛି। ଆଉ ମୁଁ ଗାଧୋଇକି ଆସି ସାରିଲା ପରେ ପୂଜା ପୂର୍ବରୁ ମୁଁ ମଟରଟା ବସେଇ ଦେଇକି ପଳେଇଥିଲି ପୂଜା କରିବା ପାଇଁ, ନହେଲେ ଲେଟ୍ ହେଇଯିବ। ତ ଠାକୁର ପୂଜା କରିକି ଆସିକି ମୁଁ ଏପଟେ ମୋ ପାଇଁ ଚା ବସେଇ ଦେଇଛି ଆଉ ମଟରଟା ବି ସିଝି ଯାଇଛି, ଆଉ 2ଟା ସିଟି ଦେଇଛି, ସିଝି ଯାଇଛି। ତ ମୁଁ ଏଠି ପିଆଜ କାଟି ଦେଉଛି, ତା ଦେହରେ ମୁଁ ମସଲା ସଜାଡ଼ି ଦେଉଛି ମଟର ତରକାରୀ ପାଇଁ। ତ ଆଳୁ ମଟର ତରକାରୀ କରିବି ଆଉ କରିବି ଉଷୁନା ଚାଉଳର ଯେଉଁ ଇଟିଲି ପିଠା। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ଦେଖନ୍ତୁ ଆଉ ପିଆଜଟା କାଟି ଦେଉଛି। ଆଉ ପିଆଜ କାଟିଲେ ମୋ ଆଖି ବହୁତ ପଡ଼େ, ତ ମୁଁ ପାଣିରେ ଟିକେ ଭିଜେଇକି ରଖିଦିଏ। ମୁଁ ଆଉ ଭିଜେଇନି, ତ ଡାଇରେକ୍ଟ କାଟି ଦେଉଛି ବୋଲି ଆଖିଟା ପଡ଼ୁଛି। ତ ଦେଖନ୍ତୁ, ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ପିଠାଟା ବନେଇଛି। ଆଉ କେମିତି ଭଲ ହେଇଥିଲା, ବହୁତ ଭଲ ହେଇଥିଲା। ତ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି କମେଣ୍ଟ କରିବେ ତାହେଲେ ମୁଁ ତା'ର ମେଜରମେଣ୍ଟଟା ବି କେବେ କଲେ ଆଉ ଥରେ ପୁରା ପ୍ରପର୍ ଆଉ ଦେଖେଇଦେବି। ତ ଦେଖନ୍ତୁ, ଏଠି ମୁଁ ପିଆଜଟା କାଟି ଦେଉଛି। ତାପରେ ଏଠି ଅଦା ରସୁଣ କାଟିକି ମୁଁ ମସଲାଟା ବି କରିଦେବି। ତାପରେ ଏଠି ଟମାଟୋ ବି କାଟି ଦେଉଛି, ଟମାଟୋ ବି ମସଲାରେ ଦେଇଦେବି। ଏଠି ରସୁଣ ଛଡ଼େଇ ଦେଉଛି। ଆଉ ଚାଟା ଭଲ ଭାବେ ଫୁଟିଗଲାଣି। ଆଉ ମୁଁ ମସଲାଟା ପେଷ୍ଟ କରିଦେଇକି ହିଁ ମୁଁ ଚା ପିଇବି। ତାପରେ ଆସିଲା ତରକାରୀ, ମସଲା କଷି ହେଇଗଲେ ତ ତରକାରୀ ହେଇଯିବ ଆଉ ପିଠାଟା ବି ସାଙ୍ଗେ ସାଙ୍ଗେ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ଆଉ ଟମାଟୋ ଜିରା ଶୁଖିଲା ଲଙ୍କା ଦେଇକି ପେଷ୍ଟ କରିଦେବି। ଆଉ ଜମା ବି ଲଙ୍କାଗୁଣ୍ଡ ଆଜି ୟୁଜ୍ କରିବିନି। ଦେଖନ୍ତୁ, ଟିକେ ପାଣି ଦେଇଦେଉଛି, ତାପରେ ଭଲ ଭାବେ ତାକୁ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ପାଇଁ କଲି, ଭାବିଲି ଭଲ ହେବ ନାହିଁ, ହେଲେ କିନ୍ତୁ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗିଲା ପିଠାଟା। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ପସନ୍ଦ ଆସିବ। ଆଉ ଅରୁଆ ଚାଉଳ ଖାଇଲେ ବି ଦେହ ଖରାପ ହୁଏ। ଆପଣମାନେ ଯେଉଁମାନେ ଅରୁଆ ଖାଉନାହାନ୍ତି ବି ସେମାନେ ଖାଲି ଉଷୁନା ଚାଉଳରେ ବି କରିପାରିବେ। ଏଠି ଚାଟା ମୋର ହେଇଗଲା, ମୁଁ ଚାଟା ଛାଣି ଦେଉଛି ଏବେ। ତ ଫ୍ରେଣ୍ଡସ୍, ମୁଁ ଚା ପିଇକି ଆସି ସାରେ ତାପରେ ମୁଁ ଆଜି କରିବି ମଟର ତରକାରୀ ଆଉ ଇଟଲି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ଚା ପିଇନାହାନ୍ତି, ଟିକେ ଚା ପିଇ ନିଅନ୍ତୁ, ପୁରା ଗରମ ଗରମ ଚା। ତ ଏବେ ମୁଁ ଚା ପିଇକି ପଳେଇ ଆସିଛି ଆଉ କଡ଼େଇଟା ବସେଇ ଦେଇଛି, ମୁଁ ତରକାରୀ କରିବି। ଏଠି ବାହାର କରିଦେଇଛି ଗୋଟେ ମାନେ ଛୋଟ କଂସାକୁ ବାହାର କରିଦେଉଛି ପିଠଉ। ଆଉ ଡିଶ୍ଟାରେ ହେଇଯିବ ଯେ, ହେଲେ କିନ୍ତୁ ଧରିକି ମୋତେ ପିଠା ଦେବାକୁ ଟିକେ ଅସୁବିଧା ହୁଏ। ତ ମୁଁ ଛୋଟ କଂସାଟାକୁ ବାହାର କରିଦେଉଛି ଆଉ ପାଣି ବସେଇ ଦେଇଛି ବି ଇଟିଲି ଛାଞ୍ଚରେ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ଆଉ ଏଠି ମୁଁ ତେଲ ପକାଇ ଦେଉଛି ଆଉ ତାର ମଟର ତରକାରୀ କରିବି। ତ ତେଲଟା ଗରମ ହେଲା ପରେ ପିଆଜ ପକାଇକି ଫ୍ରାଏ କରିନେଉଛି। ଆଉ ମଟର ଇଟିଲି ଛାଞ୍ଚଟା ଏପଟ ସାଇଡ଼୍ ଗ୍ୟାସ୍କୁ ଆଣିଥିଲି ଆଉ ସେପଟ ସାଇଡ଼୍କି ନେଇଗଲି। ଏଠି ମୁଁ ତରକାରୀ ପାଇଁ ବସେଇ ଦେଇଛି, ପିଆଜ ପକାଇ ଦେଇଛି। ଆଉ ଏଠି ମୁଁ ଟିକେ ତେଲ ଦେଇଦେଉଛି ଛାଞ୍ଚରେ, ଆଉ ରିଫାଇନ୍ ଦେଉନି, ସୋରିଷ ତେଲ ଦେଇଦେଉଛି। ଆଉ ଦେଖନ୍ତୁ, ପିଆଜଟା ଫ୍ରାଏ ହେଇସାରିଲା ପରେ ଏଠି ମୁଁ ମସଲା ଯେଉଁ ବାଟିଥିଲି ତାକୁ ପକାଇକି ଭଲ ଭାବେ କଷି ଦେଉଛି। ତ ମୋତେ ଲାଗିଲା ବୋଧେ ଆଉ ଟିକେ ମସଲା କମ୍ ବୋଲି ଆଉ ଟିକେ ବି ମସଲା ଦେଇଛି। ଆଉ ଅଳ୍ପ ଟିକେ ମସଲା ମୁଁ ରଖିଦେଇଛି, ଆଜି କଲରା ଚିପ୍ସ କରିବି ଆଉ ବାଇଗଣ ଚିପ୍ସ କରିବି, ତ ସେଇଥିରେ ମୁଁ ଦେବି। ଟିକେ ଅଧିକ ବାଟି ଦେଇଥିଲି। ଏଠି ଦେଖନ୍ତୁ, ମସଲାଟା ଭଲ ଭାବେ କଷି ହେଇଗଲାଣି ଆଉ ଟିକେ କଲର୍ କମ୍ ଆସିବ, ଯେହେତୁ ମୁଁ ଲଙ୍କାଟା ବାଟି ଦେଇଛି, ଲଙ୍କା ଗୁଣ୍ଡ ଦେଇନି, ତ ଟିକେ କଲର୍ କମ୍ ଆସିବ, ହେଲେ କିନ୍ତୁ ଟେଷ୍ଟଟା ବହୁତ ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ଏପଟେ ମୁଁ ଆଳୁଟା ବି ବାହାର କରିଦେଇଛି ଥଣ୍ଡା କରିବା ପାଇଁ। ତାକୁ ଆଳୁ ଦୁଇଟା ସିଝେଇ ଦେଇଥିଲି ତରକାରୀରେ ପକାଇବା ପାଇଁ, ତ ଆଳୁଟାକୁ ବି ମୁଁ ଛଡ଼େଇ ନେବି। ତ ଦେଖନ୍ତୁ, ଏଠି ମୁଁ ଆଳୁଟା ବି ଭଲ ଭାବେ ଛଡ଼େଇ ନେଉଛି। ଆଉ ମସଲାଟା କ'ଣ ଲାଗିଯାଉଥିଲା, ତ ଟିକେ ମୁଁ ପାଣି ଦେଇ ଦେଇକି ତାକୁ ଭଲ ଭାବେ କଷି ଦେଉଛି। ଆଉ ତେଲଟା ବି ଛାଡ଼ିଗଲାଣି ଉପରକୁ। ଆଉ ଏଠି ପାଣିଟା ଦେଖନ୍ତୁ ତାତିଗଲାଣି, ପୁରା ଭଲ ଭାବେ ତାତି ଯାଇଛି। ତ ଏଲାକା ଆମେ ପକେଇ ମାନେ ପିଠା ଦେଇଦେବା, ଇଟିଲି ପିଠା। ଇଟିଲି ପିଠାଟା ମାନେ ମୁଁ ଛାଞ୍ଚଟାକୁ ଭିତରେ ଦେଇକି ହିଁ ଦିଏ। ଦେଖନ୍ତୁ, ଗରମ ଥିଲେ ଦେଲେ ପିଠାଟା ଭଲ ହୁଏ, ଆଉ ଯଦି ଥଣ୍ଡା ଥିବ ସେ ପୁରା ଚିପକା ଚିପକା ହେଇଯିବ, ଭଲ ହୁଏ ନା, ଆଉ କାଢ଼ିଲା ବେଳେ ବି ଭଲ ବାହାରିବନି। ତ ଦେଖନ୍ତୁ, ମୁଁ ସବୁ ଯାକ ପିଠା ଗୁଡ଼ା ଦେଇଦେଉଛି, ଗୋଟେ ଭାରି ଆଗେ ଦେଇ ଦେଉଛି। ତ ହଜବେଣ୍ଡ ଦୋକାନ ଖାଇକି ଯିବେ ଆଉ ଛୁଆମାନେ ବି ଖାଇବେ, ତ ମୁଁ ଆଗେ ଦେଇଦେଉଛି। ଦେଖନ୍ତୁ, ଏଠି ମସଲାଟା ବି ଆମର ଲାଗିଯାଉଛି, ତ ମୁଁ ତାକୁ ବି ଭଲ ଭାବେ କଷି ଦେଉଛି।
ଆମର ଇଟିଲି ଛାଞ୍ଚରେ ତିନି ଥାକ ଅଛି, ସାତଟା ସାତଟା ତିନିଟା ଥାକ, ମାନେ 21ଟା ପିଠା ଥରକେ ବାହାରିଯାଏ। ଆଉ ଆମ ଛୁଆମାନେ ଟିକେ ଇଟିଲି ପିଠା ଖାଇବାକୁ ବହୁତ ଭଲ ପାଆନ୍ତି, ଆଉ ହଜବେଣ୍ଡ ବି ଭଲ ପାଆନ୍ତି, ଆଉ ସମସ୍ତେ ଇଟିଲି ପିଠା ଭଲ ପାଆନ୍ତି ଖାଇବା ପାଇଁ। ତ ଦେଖନ୍ତୁ, ସେକେଣ୍ଡ ଥାକଟା ବି ମୁଁ ଦେଇଦେଲି। ଆଉ ପିଠାଟା ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ଭାବିନଥିଲି ଏତେ ଭଲ ହେବ ବୋଲି, ଏତେ ଭଲ ହେବ ବୋଲି ମୁଁ ଭାବିନଥିଲି। ମୁଁ ଭାବିଲି ଯଦି ଖରାପ ହେବ କ'ଣ ହେବ, ଖରାପ ହେଇଥିଲେ ବି ସେୟାର କରିଥାନ୍ତି। ଆଉ ଭଲ ବି ହେଲା, ବଢ଼ିଆ ବି ପୁରା ଫୁଲିକି ପୁରା ସଫ୍ଟ ହେଇଥିଲା। ଆଉ ଦେଖନ୍ତୁ, ସବୁତକ ମୁଁ ଦେଇଦେଲି। ତାପରେ ତାକୁ ଘୋଡ଼େଇ ଦେଇକି 10 ମିନିଟ୍ ପାଇଁ ଆମେ ତାକୁ ମାନେ ବସେଇଦେବା। 10 ମିନିଟ୍ରେ ପିଠାଟା ଆମର ହେଇଯିବ। ଇଟିଲି ଛାଞ୍ଚଟା ମୋର କାହିଁ ଟିକେ ଭଲ ଭାବେ ଲାଗେ ନା ଯେ ଗୋଟେ ପାଖଟା ମାନେ ଗ୍ୟାସ୍ ପଳାଏ, ତ ସେ ବାମ୍ଫଟା ପଳାଏ, ସେଥିପାଇଁ ମୁଁ ତାକୁ ଭଲକି ଚାପିକି ଦେଇଥିଲି। ଏଠି ଦେଖନ୍ତୁ, ମସଲାରେ ଆଳୁ ପକାଇକି କଷି ଦେଇଛି। ଏବେ ମଟରଟା ପକାଇକି କଷି ଦେଉଛି। ଆଉ ମଟରଟା ବହୁତ ବଢ଼ିଆ ସିଝି ଯାଇଛି। ଆଉ ଗୋଟା ଗୋଟା ମଟର ଥିଲେ ହଜବେଣ୍ଡ ଜମା ଖାଇବାକୁ ଭଲ ପାଆନ୍ତିନି, ମାନେ ଗୋଟା ଗୋଟା ଥିବ ବାକି ସିଝି ଯାଇଥିବ ସେମାନେ ଭଲ ପାଆନ୍ତି। ତରକାରୀଟା ସେମିତି ହେଲେ ଭଲ ଲାଗେ ସେମାନେ କୁହନ୍ତି। ଆଉ ଦେଖନ୍ତୁ, ଏଠି ପୁରା ଭଲ ଭାବେ ମିକ୍ସ କରିଦେଲି। ଆଉ ପ୍ରେସରରେ ଟିକେ ଟିକେ ଲାଗିଛି ମଟର ପାଣି, ତ ତାପରେ ଆଉ ଟିକେ ପାଣି ଦେଇ ଦେଇକି ତାକୁ ମୁଁ ଯେତିକି ଝୋଳ ରଖିବି ଟିକେ ପାଣି ଦେଇଦେଉଛି। ଆଉ ଫୁଟିଗଲା ପରେ ଟିକେ ଗରମ ମସଲା ଦେବି। ଆଉ ମୋ ପାଖରେ ନାହିଁ ତ ଧନିଆ ପତ୍ର, ମୁଁ ମେଥି ପତ୍ର ଟିକେ ଦେଇଦେବି। ଦେଖନ୍ତୁ, ଯେତିକି ପାଣି ଦରକାର ଦେଇଦେଲି। ଏପଟେ ଦେଖନ୍ତୁ, ମୁଁ ଦେଖୁଛି ପିଠାଟା ହେଲା କି କ'ଣ, ହେଇନି। ଆଉ ଟିକେ ଇଟିଲି ଛାଞ୍ଚଟା ମୋର ଲାଗିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ତାକୁ କେମିତି କ'ଣ ସାଇଜ୍ କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ମୁଁ ପ୍ରଥମ ଥର ପାଇଁ ବନେଇଛି ଉଷୁନା ଚାଉଳର ଇଟିଲି ପିଠା। ଆଉ ଇଟିଲି ପିଠା ପାଇଁ ମୁଁ ନେଇଛି ଛୋଟ ଗିନାରେ 2 ଗିନା ଉଷୁନା ଚାଉଳ ନେଇଥିଲି। ଯେଉଁ ଗିନାରେ ଉଷୁନା ଚାଉଳ ନେଇଥିଲି ସେଥିରେ ଗୋଟେ ଗିନା ଅରୁଆ ଚାଉଳ, ଗୋଟେ ଗିନା ବିରି ଆଉ ଗୋଟେ ଛୋଟ ଚାମଚ ନେଇଥିଲି ମେଥି। ତାକୁ ଭିଜେଇ ଦେଇଥିଲି 6ରୁ 7 ଘଣ୍ଟା। ତାପରେ ରାତି 10ଟା ବେଳେ ବାଟି ଦେଇଥିଲି। ପୁରା 7 ଘଣ୍ଟା ପାଖାପାଖି, 7-8 ଘଣ୍ଟା ମୁଁ ବାଟିକି ରଖିଦେଇଥିଲି। ଆଉ ବହୁତ ବଢ଼ିଆ ଫ୍ରେଣ୍ଡସ୍ ଫୁଲିଥିଲା। ଦେଖିବା କେମିତି ହେଇଛି ପିଠାଟା, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି ଭଲ ହେଲା କି ଖରାପ ହେଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇଛି। ତାପରେ ଯଦି ଭଲ ହୁଏ, ତାପରେ ମୁଁ ଆପଣଙ୍କୁ ପୁରା ମାନେ କେମିତି ଚାଉଳ କେତେ କ'ଣ ସବୁ ତାର ମେଜରମେଣ୍ଟଟା ମୁଁ ଆପଣମାନଙ୍କୁ ଆଉ ଥରେ କେବେ ବତେଇଦେବି। ତ ଚାଲନ୍ତୁ, ଲାଗୁଛି ତ ଭଲ ହେବ, ଭଲ ଫୁଟୁଛି, ସରି ଫୁଲିଲାଣି ପିଠାଟା। ତ ଦେଖିବା କେମିତି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ପିଠା, ଉଷୁନା ଚାଉଳର ଇଟଲି ପିଠା।
ତ ଦେଖନ୍ତୁ, କେତେ ବଢ଼ିଆ ଫୁଲିଗଲାଣି ଇଟଲି ଗୁଡ଼ା। ଆଉ ମୁଁ ତାକୁ ଛୁରୀ ମାରିକି ଦେଖିଦେଉଛି, ଆଉ ବହୁତ ବଢ଼ିଆ ସିଝି ଯାଇଛି, ପୁରା ହେଇଯାଇଛି। ତାକୁ ଏବେ ମୁଁ କାଢ଼ି ଦେଉଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେ ମାନେ ଦେଖେଇ ଦେଉଛି ଟିକେ ଇଟଲି ପିଠା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଲିଛି। ତ ତାକୁ ମୁଁ କାଢ଼ି ଦେଉଛି। କାଢ଼ି ଦେଇକି କ'ଣ କରିବି ନା ତାକୁ ବାହାର କରିଦେବା, ଆଉ ଇଟଲି ଗୁଡ଼ା ବାହାର କରିଦେବା। ପୁରା ଗରମ ଗରମ ବାହାର କରିବେ, ନହେଲେ ଉଷୁନା ଚାଉଳଟା ବସିଗଲେ ଆଉ କାଢ଼ିବାଟା ବହୁତ କଷ୍ଟ। ପୁରା ଗରମ ଗରମ ହିଁ ବାହାରିବେ। କିନ୍ତୁ ସୁଜି ପିଠା ହେଲେ ଥଣ୍ଡା ହେଲେ ଚଳିବ, କିନ୍ତୁ ଉଷୁନା ପିଠାଟା ଆପଣଙ୍କୁ ଗରମ ହିଁ ବାହାର କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ମୁଁ ଉଷୁନା ଚାଉଳ ଇଟିଲି ପିଠା ଆଉ ମଟର ତରକାରୀ ବାଢ଼ି ଦେଇଛି। ଆଉ ବହୁତ ବଢ଼ିଆ ଫ୍ରେଣ୍ଡସ୍ ହେଇଛି, ଦେଖନ୍ତୁ, ପୁରା ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଭାବୁନଥିଲି ଏତେ ଭଲ ହେବ ବୋଲି। ଦେଖିବା ଟେଷ୍ଟରେ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ମୋ ପାଇଁ ନେଇ ଆସିଲି ଖାଇବା ପାଇଁ ଆମର ଉଷୁନା ଚାଉଳ ଇଟିଲି ପିଠା ଆଉ ମଟର ତରକାରୀ। ସମସ୍ତେ ତ ଖାଇସାରିଲେଣି, କହୁଛନ୍ତି ଭଲ ହେଇଛି। ମୁଁ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ କହିଦେଉଛି। ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡ, ବହୁତ ଟେଷ୍ଟି ଲାଗୁଛି। କେହି ବି କହିପାରିବେନି ଯେ ଏଇଟା ଉଷୁନା ଚାଉଳର ଇଟିଲି ପିଠା। ଆଉ ଆପଣମାନେ ଚାହିଁବେ ଯଦି ପୁରା ଉଷୁନା ଚାଉଳ ହିଁ କରିପାରିବେ। ତ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, ଟିକେ ଡର ଲାଗୁଥିଲା କେମିତି କ'ଣ ହେବ। ସିରିୟସଲି ବହୁତ ବଢ଼ିଆ ହେଇଛି, ଆପଣମାନେ ଟ୍ରାଏ କରନ୍ତୁ। ମୁଁ ଜାଣିନଥିଲି ଏତେ ଭଲ ହେବ ବୋଲି, ନହେଲେ ମୁଁ ପ୍ରପର୍ ମେଜରମେଣ୍ଟ ଆପଣଙ୍କୁ ବତେଇଥାନ୍ତି। ତଥାପି କହିଦେଉଛି, ମୁଁ ଛୋଟ 2 ଗିନା ନେଇଥିଲି ଉଷୁନା ଚାଉଳ, ତା ଦେହରେ ଅରୁଆ ଚାଉଳ ଗୋଟେ ଗିନା। ଯେତିକି ଉଷୁନା ଚାଉଳ ଦେବେ ତା'ର ଅଧା ଦେବେ ଅରୁଆ ଚାଉଳ, ତା'ର ଅଧା ବିରି। ମାନେ ଉଷୁନା ଚାଉଳ ଯଦି ଯେତିକି ଦେବେ, ବିରି ଆଉ ଅରୁଆ ଚାଉଳ ମିଶେଇ ସେତିକି ଦେବେ। ଆଉ ଗୋଟେ ଛୋଟ ଚାମଚ ନେଇଥିଲି ମେଥି, ତାକୁ ଭିଜେଇ ଦେଇଥିଲି 5ରୁ 6 ଘଣ୍ଟା। ତାକୁ ଭଲ ଭାବେ ବାଟିକି 7ରୁ 8 ଘଣ୍ଟା ଛାଡ଼ିଦେବେ। ତ ଶୀତ ଦିନ ହେଲେ 10-12 ଘଣ୍ଟା ରଖିଦେବେ, ଆଉ ଖରାଦିନେ 6-7 ଘଣ୍ଟା ରଖିଦେଲେ ଚଳିବ। ଯେହେତୁ କାଲି ବର୍ଷା ହେଉଥିଲା, ତ ମୁଁ 6 7 8 ଘଣ୍ଟା ରଖିଦେଇଥିଲି। ଆଉ ବହୁତ ବଢ଼ିଆ ଫୁଲିଥିଲା ଆଉ ଟେଷ୍ଟ ବହୁତ ଭଲ। ଜାଣି ବି ପାରିବେନି କେହି ଏଇଟା ଉଷୁନା ଚାଉଳ ପିଠା ବୋଲି। ତ ବହୁତ ଭଲ ଲାଗୁଥିଲା ଫ୍ରେଣ୍ଡସ୍। ମୁଁ ଖାଇ ନେଉଛି, ତାପରେ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ନିନି, ପାଣି ବୋତଲଟା ଦେଲୁ ମୋତେ। ବୋଧେ ଫ୍ରେଣ୍ଡସ୍ ମନେ ପକାଉଛି, ମୋର ହିଚକି ଆସିଲାଣି। ଦେଲୁ ପାଣି ବୋତଲଟା? କିଚେନ୍ ଥିବ ଦେଖ। ଅଛି ନା ତମ ରୁମ୍ରେ ଦେଖିଲୁ। ବହୁତ ବଢ଼ିଆ ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ମଟର ତରକାରୀ ଯଦି ଫ୍ରେଣ୍ଡସ୍ ଟିକେ ଛୋଟ ଛୋଟ ପିଆଜ, କଞ୍ଚା ଲଙ୍କା, ବିଟ ଲୁଣ ପକାଇଦେବେ, ତା ଦେହରେ ଧନିଆ ପତ୍ର ଟିକେ, ତାର ସ୍ୱାଦଟା ଦୁଇ ଗୁଣା ବଢ଼ିଯିବ। ତ ତରକାରୀ ଟିକେ କଲର୍ କମ୍ ଆସିଛି, କାରଣ ମୁଁ ଲଙ୍କା ବାଟିଛି ତ ଏଇଟା କଲର୍ କମ୍ ଆସିଛି ଟିକେ। ଆମର ଘରେ ଲଙ୍କା ଗୁଣ୍ଡଟା ବହୁତ କମ୍ ୟୁଜ୍ ହୁଏ। କଲର୍ କ'ଣ ମିଳିବ, ଆମକୁ ଟେଷ୍ଟ ଦରକାର। ବେଶୀ ତେଲ ମସଲା ବି ଭଲ ନୁହେଁ ଦେହ ପାଇଁ। ବାହାରେ ଆଜୁବାଜୁ ଗୁଣ୍ଡ ବି ଆମେ ବେଶୀ ୟୁଜ୍ କରୁନା।
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 10ଟା, 10ଟା 22 ହେଇଗଲାଣି। ଏବେ 10ଟା 22 ହେଇଛି। ତ ମୁଁ ବି ଖାଇସାରିଲିଣି। ତ ଆପଣମାନଙ୍କୁ କହିଦେଉଛି, ବହୁତ ଟେଷ୍ଟି ଫ୍ରେଣ୍ଡସ୍ ଲାଗୁଛି ଉଷୁନା ଚାଉଳ ଇଟଲି ପିଠା। ଆପଣ ଟ୍ରାଏ କରନ୍ତୁ, ଦେହ ପାଇଁ ବହୁତ ଭଲ। ଆଉ ଟେଷ୍ଟ ଲାଗିଲା, ବହୁତ ଭଲ ଲାଗିଲା। ଚକୁଳିଟା ଏତେ ଭଲ ଲାଗେନା ଉଷୁନା ଚକୁଳି, ହେଲେ କିନ୍ତୁ ଇଟଲିଟା ବହୁତ ଭଲ ଲାଗୁଛି। ଥରେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିପାରିବେ। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ମୁଁ ଭାବୁଛି ଏଇ ଭିଡ଼ିଓଟା ଆଜି ଅପଲୋଡ଼ କରିଦେବି। ତାପରେ ଏଇଟା ଏଣ୍ଡ କଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ, ବ୍ଲଗ୍ ଷ୍ଟାର୍ଟ କରିବି। ଡେଲି ବ୍ଲଗ୍ ମୁଁ କ'ଣ ରୋଷେଇ ବାସ ରୁଟିନ୍ଟା ସେୟାର କରିବି। ତ ଏବେ ଏଇ ଛୋଟ ବ୍ଲଗ୍ଟାକୁ ରଖୁଛି। ଆଉ ଯଦି ଏଇ ଭିଡ଼ିଓଟା ସହିତ ମୁଁ ରୁଟିନ୍ଟା ଦେଇଦେବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।